ଦର୍ଶକ ବନ୍ଧୁ, ମୁଁ ଆଜି ଏକ ବିଷୟ ଉପସ୍ଥାପନ କରିବି ମୋର ପ୍ରିୟ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ। ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ବିଷୟବସ୍ତୁ ରହିଛି ଧନୁରାଶି ବିଷୟ ବ୍ୟକ୍ତି ବିଶେଷଙ୍କର। ଧନୁରାଶିଙ୍କର ତୃତୀୟ ହେଉଛି ଅଛି ବର୍ତ୍ତମାନ, ତୃତୀୟରେ ବର୍ତ୍ତମାନ ଶନି ଅଛନ୍ତି, ବହୁତ ଭଲରେ ଅଛନ୍ତି, ପରାକ୍ରମ ସ୍ଥାନରେ ଅଛନ୍ତି। କିନ୍ତୁ ଶନି କଣ୍ଟକ ଆଡ଼କୁ ଯିବାକୁ ବାହାରିଛନ୍ତି। ଶନି ଚତୁର୍ଥ ସ୍ଥାନକୁ ଯିବେ ଆପଣଙ୍କର ମାର୍ଚ୍ଚ 29 ତାରିଖ ବେଳକୁ। ତେଣୁ ଶନି ଯେତେବେଳେ ଆପଣ କଣ୍ଟକ ଆଡ଼କୁ ଚାଲିବେ, ନିଶ୍ଚିତ ଭାବରେ ଶନି ଆପଣଙ୍କ ପାଇଁ ସେମିତି ଶୁଭ ଫଳ ଦେବେ ନାହିଁ। କାହିଁକି ନା ଧନୁ ହେଲା ଅଗ୍ନିତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶି ପାଇଁ ଶନି କେବେ ଶୁଭ ଫଳ ଦିଅନ୍ତି ନାହିଁ। ଆପଣଙ୍କ ଯେହେତୁ ଅଗ୍ନିତତ୍ତ୍ୱ ରାଶି, ବୃହସ୍ପତିଙ୍କର ଶାସନାଧୀନ ରାଶି, ତେଣୁ ଶନି ଯେତେବେଳେ ତୃତୀୟରୁ ଚତୁର୍ଥକୁ ଯିବେ, ଶନି କଣ୍ଟକର ନିଶ୍ଚିତ ଭାବରେ କୁପରିଣାମ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସୌଭାଗ୍ୟର କଥା, ତାପରେ ପରେ ଯେତେବେଳେ ମେ 15 ହେଇଯିବ ଆପଣଙ୍କର, ଯେତେବେଳେ ବୃହସ୍ପତି ପୁଣି ଆସିଯିବେ ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ, ଏ ସପ୍ତମ ସ୍ଥାନରେ ବୃହସ୍ପତି ଯେତେବେଳେ ଆପଣ ପହଞ୍ଚିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ବୃହସ୍ପତିଙ୍କର ସରି ଶନିଙ୍କର ଯେଉଁ କୁପ୍ରଭାବ ଆସିବ, ୟାକୁ ବୃହସ୍ପତି ନିଶ୍ଚିତ ଭାବରେ ବୃହସ୍ପତିଙ୍କ ହାତ ଆପଣଙ୍କୁ ଲମ୍ବି ଆସିବ। କାରଣ ଧନୁ ରାଶି ବୃହସ୍ପତିଙ୍କର ଶାସନାଧୀନ ରାଶି। ଆପଣ ଯେତେବେଳେ ବୃହସ୍ପତି ଯିବେ ବୃଷରୁ ମିଥୁନକୁ, ଶତ୍ରୁ ରାଶି ଶୁକ୍ରଙ୍କ ରାଶିରେ ଅଛନ୍ତି ବୃହସ୍ପତି, ସିଏ ଯିବେ ଆପଣଙ୍କର ମିଥୁନ ରାଶିକୁ। ତେଣୁ ମିଥୁନ ରାଶିକୁ ଯେତେବେଳେ ଯିବେ, ସିଏ ସପ୍ତମ ଦୃଷ୍ଟିରେ ଆପଣଙ୍କ ଧନୁକୁ ଦେଖିବେ। ତେଣୁ ଇଏ ଯେତେବେଳେ ଆପଣଙ୍କର ସପ୍ତମକୁ ଯିବେ, ସିଏ ଲଗ୍ନକୁ ଦୃଷ୍ଟି ପକାଇବେ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଆପଣଙ୍କ ଉପରେ ଯାହାର ଖରାପ ଦୃଷ୍ଟି ଆସିବ, ଯେଉଁ ଗ୍ରହଙ୍କର ଖରାପ ଦୃଷ୍ଟି ଆସିବ, ଯେତେବେଳେ ଶନିଙ୍କର ସରି ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ଆପଣ ଲଗ୍ନ ସ୍ଥାନକୁ ଯିବ, ଇଏ ନିଶ୍ଚିତ ଭାବରେ ଇଏ ଲଗ୍ନ ସ୍ଥାନକୁ ଯେତେ ବୃହସ୍ପତିଙ୍କ ଦୃଷ୍ଟି ଆସିବ, ନିଶ୍ଚିତ ଭାବରେ ବୃହସ୍ପତିଙ୍କର ହାତ ଲମ୍ବି ଆସିବ ଆପଣଙ୍କୁ ଆଶୀର୍ବାଦ ପାଇଁ। ଶନି କଣ୍ଟକିତ ହେଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ପୁରା ଏକଦମ ଆପଣଙ୍କୁ ଯେତେବେଳେ ବୃହସ୍ପତିଙ୍କର ସହଯୋଗ ଆସିଯିବ, ଆପଣ ସେ ଶନିଙ୍କର କଣ୍ଟକିତ ରାସ୍ତାକୁ, ଶନି ଯେଉଁ ରାସ୍ତାରେ କଣ୍ଟା ତିଆରି କରିବେ, ସେ କଣ୍ଟାକୁ ସବୁ ବୃହସ୍ପତି ଏଡ଼େଇ ଦେବେ, ମନେ ରଖନ୍ତୁ। ତେଣୁ ଆପଣଙ୍କ ପାଇଁ ଏକ ଭଲ ଯୁଗ। ବୃହସ୍ପତି ସପ୍ତମକୁ ଆସିବେ। ସପ୍ତମରେ ବୃହସ୍ପତି ରହିଲେ ସମ୍ମାନର ଯୁଗ ମିଳେ, ସମ୍ମାନ ଆପଣ ବଢ଼େ। ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ଇଏ ୟାଙ୍କଠୁ ଆପଣ ଅନେକ କିଛି ସହଯୋଗ ପାଆନ୍ତି। ଏ ସହଯୋଗର ହାତ ଲମ୍ବି ଆସେ ଏବଂ ଇଏ ଘରକୁ ଯେତେବେଳେ ସ୍ତ୍ରୀଙ୍କର ସହଯୋଗ ମିଳେ ବା ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ସହଯୋଗ ମିଳେ, ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷା ହୁଏ। ତେଣୁ ଇଏ ଶନି କଣ୍ଟକର ଯେଉଁ କଷ୍ଟକୁ ଇଏ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ। ଶନି ଆପଣଙ୍କ ପାଇଁ ଯୋଗକାରକ ନହେଲେ ମଧ୍ୟ ବୃହସ୍ପତି ଯୋଗକାରକ। ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ହାତ ଧରି ଉଠାଇ ନେବେ। ପୁଣି ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଆପଣଙ୍କର ରାହୁ ଉପରେ। ରାହୁ ବର୍ତ୍ତମାନ ଆପଣଙ୍କର ଯେତେବେଳେ ଅଛନ୍ତି ଚତୁର୍ଥରେ, ଖରାପ ସ୍ଥାନରେ ଅଛନ୍ତି। ଚତୁର୍ଥ ହେଲା ପାରିବାରିକ ଜାଗା, ପାରିବାରିକ ସୁଖ ଶାନ୍ତି ଜାଗା। ତେଣୁ ରାହୁ ଯେତେବେଳେ ପାରିବାରିକ ସୁଖ ଶାନ୍ତିକି ହ୍ରାସ କରୁଛନ୍ତି, ଯେତେବେଳେ ସେ ତୃତୀୟ ସ୍ଥାନକୁ ପଳେଇ ଆସିବେ ରାହୁ, ରାହୁ ତୃତୀୟ ସ୍ଥାନରେ ସବୁଠାରୁ ଶୁଭ ହୁଅନ୍ତି। ତୃତୀୟ ସ୍ଥାନକୁ ଯେତେବେଳେ ରାହୁ ଆସନ୍ତି କୁମ୍ଭକୁ, ତେଣୁ ତୃତୀୟ ସ୍ଥାନ କୁମ୍ଭ ହେଲା ରାହୁଙ୍କର ପ୍ରିୟ ରାଶି, କାରଣ କୁମ୍ଭ ହେଲା ତାଙ୍କର ମୂଳ ରାଶି ରାହୁଙ୍କର। ତେଣୁ ଇଏ କୁମ୍ଭ ରାଶି ହେଲା ବାୟୁତତ୍ତ୍ୱ ରାଶି, ଯେଉଁଠିକି ରାହୁ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ତେଣୁ ରାହୁ ଯେତେବେଳେ କୁମ୍ଭରେ ରହିବେ, ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ପଡ଼ିବ, ଇଏ ଅତି ସୁନ୍ଦର ଯୁଗ ସୃଷ୍ଟି ହେବ। ରାହୁ ନବମ ଦୃଷ୍ଟିରେ ରାହୁ ସରି ବୃହସ୍ପତି ନବମ ଦୃଷ୍ଟିରେ ରାହୁଙ୍କୁ ଦେଖିବେ। ତେଣୁ ଇଏ ରାହୁଙ୍କର ପରାକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରଭାବ ଆସିବ। ଆପଣଙ୍କର ଶନି ପରାକ୍ରମ ସ୍ଥାନରେ ଥିଲେ, ସେ ପରାକ୍ରମ ସ୍ଥାନକୁ ଗଲା ପରେ ରାହୁ ଆସିଲେ, ରାହୁଙ୍କର ପରାକ୍ରମ ମଧ୍ୟ ଶନିଙ୍କଠୁ ଆହୁରି ଅଧିକ। ତେଣୁ ରାହୁଙ୍କ ପରାକ୍ରମ ସବୁ ନିଶ୍ଚିତ ଭାବେ ଆପଣ ଲାଭ କରିବେ। ଏବଂ ରାହୁଙ୍କର ଯେତେ ନେଗେଟିଭ୍ କ୍ୱାଲିଟି, ତାକୁ ବୃହସ୍ପତି ଯେତେବେଳେ ଦୃଷ୍ଟି ପଡ଼ିବ, ତାଙ୍କ ନେଗେଟିଭ୍ କ୍ୱାଲିଟି ସବୁ କଟିଯିବ। ସବୁ ପ୍ରକାର ନେଗେଟିଭ୍ରୁ ସିଏ ଧର୍ମୀ ହେଇଯିବେ। ତେଣୁ ସିଏ ଧର୍ମ ଗ୍ରହର ଭୂମିକା ଲିଭେଇବେ, ସବୁ ଯାକ ନେଗେଟିଭ୍ କଟିଯିବ। ତେଣୁ ଆପଣ ନିଶ୍ଚିତ ଭାବେ ଇଏ କୃତକୃତ୍ୟ ହେବେ ଆପଣଙ୍କର ରାହୁ ଏବଂ ବୃହସ୍ପତିଙ୍କ ପାଇଁ। ତେଣୁ ଇଏ କଥାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେଇଥିବେ। ଆପଣଙ୍କର ପୁଣି ଯେତେବେଳେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଦଶମ ସ୍ଥାନରେ କେତୁ।
ଦଶମ ସ୍ଥାନରେ କେତୁ ରହି ସିଏ ପୁଣି ପଳେଇଯିବେ ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ। ଯେତେବେଳେ ଧର୍ମ ସ୍ଥାନକୁ କେତୁ ଯିବେ, ତେଣୁ କେତୁଙ୍କର ମଧ୍ୟ ସବୁଯାକ ଖରାପ ଗୁଣ, ସିଏ ବି ମଧ୍ୟ ଧର୍ମସ୍ଥାନରେ ଯେତେବେଳେ କେତୁ ରହିବେ, ପୁଣି ସିଂହଙ୍କ ଘରେ, ପୁଣି ଅଗ୍ନିତତ୍ତ୍ୱ ରାଶିରେ, ଇଏ ସବୁଯାକ ଆପଣଙ୍କର ଧର୍ମ ଧାର୍ମିକ ମନୋଭାବନା ଇଏ ମଧ୍ୟ ଉଦ୍ରେକ ହେବ। ଇଏ ମଧ୍ୟ ଆପଣଙ୍କ ଜୀବନକୁ ଅନେକ ପ୍ରକାର ସହଯୋଗ କରିବ। ତେଣୁ ଆପଣ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଶନି କଣ୍ଟକିତ ହେଲେ ମଧ୍ୟ ଇଏ ରାହୁ, ଇଏ କେତୁ ଏବଂ ବୃହସ୍ପତିଙ୍କର ପରମାନେଣ୍ଟ ଆପଣଙ୍କ ଆଶୀର୍ବାଦ ପାଇବେ। ଫଳରେ ଆପଣଙ୍କ ରାସ୍ତାରୁ ସବୁ କଣ୍ଟା, ସବୁ ଯାକ ନେଗେଟିଭ୍ ଜିନିଷ ସବୁ କଟିଯିବ। ତେଣୁ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବେ ଆସିବ। ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ। ଆପଣଙ୍କର ଅର୍ଥ ମଧ୍ୟ ନିଶ୍ଚିତ ଭାବେ ଆସିବ। ଅର୍ଥର ରୋଜଗାର ବଢ଼ିବ। ଏ ଦିଗରେ କୌଣସି ଅସୁବିଧା ପ୍ରତିବନ୍ଧକ ନାହିଁ। ଆପଣଙ୍କର ନିଶ୍ଚିତ ଭାବେ ଏ ବର୍ଷ ନିଶ୍ଚିତ ଭାବରେ ଆପଣ ଥରେ ହେଉ ଦୁଇଥର ହେଉ ଯେକୌଣସି ହୋଲି ପ୍ଲେସ୍କୁ ବା ତୀର୍ଥ ଜାଗାକୁ ତୀର୍ଥାଟନ ମଧ୍ୟ କରିବାର ସୁଯୋଗ ଆସିବ। ଆପଣ ମଧ୍ୟ ତୀର୍ଥାଟନ କରିବେ ବା ଧର୍ମସ୍ଥାନ ନିଶ୍ଚିତ ଭାବେ ବୁଲିବାକୁ ଯିବେ। ଇଏ ସୁଯୋଗ ମଧ୍ୟ ଆସିଯିବ। ଆପଣଙ୍କର ଯେଉଁମାନେ ଧନୁରାଶିରେ ଏ ବର୍ଷ କିଛି ଅସୁବିଧାରେ ଅଛନ୍ତି ବୃହସ୍ପତିଙ୍କ ପାଇଁ, ଯେତେବେଳେ ବୃହସ୍ପତି ଭଲ ଆସିଯିବ, ବିବାହରେ ସୁଯୋଗ ଆସିବ। ବିବାହିତ ଯେଉଁମାନେ ବିବାହ ଆଶାୟୀ ସେମାନଙ୍କୁ ମଧ୍ୟ ସୁଯୋଗ ଆସିବ। ପ୍ରେମର ସମ୍ପର୍କରେ ବୃଦ୍ଧି ହେବ। ନିଶ୍ଚିତ ଭାବରେ ସେମାନେ ଅନେକ କିଛି ସୁଖ ହାସଲ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, କୌଣସି ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏ ବର୍ଷ କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ନାହିଁ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ କିଛି ସୁଧାର ପାଇବେ। ଯଦି ଦେହ ପା ଯାହାର ଖରାପ ଅଛି, ପରିବାରର ବି ଯାହାର ଦେହ ପା ଖରାପ ଅଛି, ସେମାନେ ସମସ୍ତେ ନିଶ୍ଚିତ ଭାବେ ରୋଗମୁକ୍ତି ଆପଣ ହେବେ। ଏବଂ ଏସବୁ ଦିଗରୁ ଆପଣ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଯେତେବେଳେ 2025 ମସିହାରେ ନିଶ୍ଚିତ ଭାବରେ ଆପଣଙ୍କର ଆସନ୍ତା ବର୍ଷଟି ଅତ୍ୟନ୍ତ ଶୁଭ ଭାବରେ ଆପଣ କଟେଇବେ। କାହିଁକି ନା ଆପଣଙ୍କର 2025 ହେଲା ଆପଣଙ୍କର ଇଏ ହେଲା ମଙ୍ଗଳ ଶାସନାଧୀନ ରାଶି, ଅଗ୍ନିତତ୍ତ୍ୱର ଶାସନାଧୀନ ରାଶି, ଇଏ ଏ ଶାସନାଧୀନ ବର୍ଷ ଇଏ। ତେଣୁ ଏ ବର୍ଷଟି ମଙ୍ଗଳଙ୍କର ଶାସନାଧୀନ ରହିବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ମଧ୍ୟ ହେଲେ ପଞ୍ଚମାଧିପତି। ତେଣୁ ମଙ୍ଗଳଙ୍କ ପାଇଁ ମଧ୍ୟ ଆପଣ କିଛି ସୁଯୋଗ ହାସଲ କରିବେ। ଅନେକ କିଛି ମଧ୍ୟ ଆପଣ ମଙ୍ଗଳଙ୍କ ପାଇଁ ଭଲ ଯୋଗ କିଛି ପାଇବେ। ଏବଂ ମଙ୍ଗଳଙ୍କ ଶାସନାଧୀନ ବର୍ଷରେ ଅଗ୍ନିତତ୍ତ୍ୱ ରାଶି ବାଲା ନିଶ୍ଚିତ ସମସ୍ତେ ଇଏ ପ୍ଲସ୍ ପଏଣ୍ଟ ରହିବେ, ଏଥିରେ କିଛି ସମସ୍ୟା ନାହିଁ। ତେଣୁ ଇଏ ସବୁ ଦିଗରୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ତଥାପି କେବଳ ପାରିବାରିକ ସମ୍ପର୍କ, ପରିବାରରେ କିଛି ଟିକିଏ ଶନି ନିଶ୍ଚିତ ଭାବରେ କିଛି ଅଶାନ୍ତି କ୍ରିଏଟ୍ କରିପାରନ୍ତି। ତେଣୁ ସିଏ ଯାହା ବି ହେବ ତାକୁ ସବୁଯାକ ବୃହସ୍ପତି ଖଣ୍ଡନ କରିବେ। ତଥାପି ଶନିଙ୍କର ଟିକେ କିଛି ଅବଷ୍ଟାକଲ ରହିବ, ସିଏ କିନ୍ତୁ ମାଇନର ହେଇଯିବ, ସିଏ କିଛି ମେଜର ଆସିବ ନାହିଁ। ଏ କଥାକୁ ମନ ଦେଇ ଆପଣ ନିଶ୍ଚିତ ଭାବରେ ଏ ବର୍ଷଟିକୁ ଖୁବ୍ ଭଲରେ, ଖୁବ୍ ଆନନ୍ଦରେ ଏ ବର୍ଷକୁ ଅତିକ୍ରମ କରନ୍ତୁ। ଏବଂ ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ କହିବି, ମାର୍ଚ୍ଚ 29ରୁ ଆପଣ ମେ 15 ପର୍ଯ୍ୟନ୍ତ ଯେତେବେଳେ ଶନି କଣ୍ଟକକୁ ଯିବେ ମାର୍ଚ୍ଚ 29, ପୁଣି ମେ 15 ଯେତେବେଳେ ବୃହସ୍ପତି ଆସିବେ, ଏ ଯେଉଁ 50 ଦିନର ପିରିୟଡ଼, ଏ 50 ଦିନର ପିରିୟଡ଼କୁ ଟିକେ ଆପଣ ନିଶ୍ଚିତ ଭାବେ ଜଗିବେ। ଏହି ସମୟଟି ନିଶ୍ଚିତ ଭାବରେ ଏକ ଖରାପ ମୁହୂର୍ତ୍ତ ହେବ। ତେଣୁ ଏ ସମୟକୁ ନିଶ୍ଚିତ ଭାବରେ ଆପଣ ଜଗିବେ ଆଉ ଏଣ୍ଟାୟାର ବର୍ଷ ତମାମ ଆପଣ ନିଶ୍ଚିତ ଭାବରେ ଖୁବ୍ ଭଲ ରହିବେ। ଏତିକିରେ ମୁଁ ଆଜି ଏ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।